ଭାରତୀୟ ସେନାବାହିନୀରେ କଳିଙ୍ଗ ରେଜିମେଣ୍ଟ ନାମରେ ଏକ ରେଜିମେଣ୍ଟ ଗଠନ କରିବାକୁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟରେ ଦାବି କରିଛନ୍ତି। ସାଂସଦ ଡକ୍ଟର ସାମନ୍ତ ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଓଡ଼ିଶା ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି ବୋଲି ଡକ୍ଟର ସାମନ୍ତ ମନ୍ତ୍ରୀଙ୍କୁ କହିଥିଲେ। ଭାରତୀୟ ସେନାବାହିନୀରେ ଯେଭଳି ପଞ୍ଜାବ, ଆସାମ, ଜାଟ, ଅରୁଣାଚଳ ସ୍କାଉଟ, ଜମ୍ମୁ ଓ କାଶ୍ମୀର ଲାଇଟ୍ ଇନଫାଣ୍ଟ୍ରି, ଗଢ଼ୱାଲ ରାଇଫଲ୍ସ, ମାଡ୍ରାସ, ସିକିମ, ମରାଠା, ରାଜପୁତ ଆଦି ଲାଇଟ୍ ଇନଫାଣ୍ଟ୍ରି ରହିଛି, ସେଭଳି ଓଡ଼ିଶାର ଅନ୍ୟ ନାମ କଳିଙ୍ଗ ନାମାନୁସାରେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ଓଡ଼ିଶାବାସୀ ଦୀର୍ଘଦିନ ଧରି ଦାବି କରିଆସୁଛନ୍ତି। ଏହାଛଡ଼ା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରେ ବୀର ପାଇକମାନଙ୍କର ଅବଦାନ ଅତୁଳନୀୟ ଏବଂ ସେମାନଙ୍କ ସମ୍ମାନାର୍ଥେ କଳିଙ୍ଗ ରେଜିମେଣ୍ଟ ଗଠନ କରିବାକୁ ପଦକ୍ଷେପ ନେବାକୁ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କଳିଙ୍ଗ ରେଜିମେଣ୍ଟ ଗଠନ ହେଲେ ଭାରତୀୟ ସେନାରେ ଓଡ଼ିଆ ବୀରମାନେ ଅଧିକ ମାତ୍ରାରେ ଦେଶ ସେବା କରିବାର ସୁଯୋଗ ପାଇବେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଗତବର୍ଷ ଡିସେମ୍ବର 2 ତାରିଖରେ ଡକ୍ଟର ସାମନ୍ତ କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଲୋକସଭାରେ ଦାବି ଉପସ୍ଥାପନ କରିଥିଲେ। ସେହିପରି କନ୍ଧମାଳରେ ଏକ ସୈନିକ ସ୍କୁଲ ସ୍ଥାପନ କରିବାକୁ ଡକ୍ଟର ସାମନ୍ତ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏନେଇ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ଡକ୍ଟର ସାମନ୍ତ କହିଥିଲେ, କନ୍ଧମାଳକୁ ଭୁବନେଶ୍ୱର ଦେଇ ଭାରତର ସମସ୍ତ ଅଞ୍ଚଳ ସହିତ ରେଳ ଓ ବିମାନ ଯୋଗାଯୋଗ ସୁବିଧା ରହିଛି। ତେଣୁ ଏଠାରେ ସୈନିକ ସ୍କୁଲ କିମ୍ବା ଆର୍ମି ପବ୍ଲିକ ସ୍କୁଲ ପ୍ରତିଷ୍ଠା ହେଲେ ଭାରତର ଯେକୌଣସି ଅଞ୍ଚଳର ପିଲାମାନେ ଆସି ପାଠ ପଢ଼ିପାରିବେ। ଏହା ବ୍ୟତୀତ କନ୍ଧମାଳ ଏକ ଜନଜାତି ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଏହା ଏକ ମାଓପ୍ରବଣ ଅଞ୍ଚଳ। ଏଠାରେ ସୈନିକ ସ୍କୁଲ କିମ୍ବା ଆର୍ମି ପବ୍ଲିକ ସ୍କୁଲ ପ୍ରତିଷ୍ଠା ହେଲେ ଅନେକ ଜନଜାତି ପ୍ରତିଭାବାନ ଛାତ୍ରଛାତ୍ରୀ ଉପକୃତ ହୋଇପାରିବା ସହିତ ଏହା ମାଓବାଦୀଙ୍କ ମନୋବଳକୁ ଦୁର୍ବଳ କରିବାରେ ସହାୟକ ହେବ। ଏନେଇ ରାଜ୍ୟ ସରକାରଙ୍କଠାରୁ ଆନୁଷ୍ଠାନିକ ପ୍ରସ୍ତାବ ଆସିଲେ ଏହା ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଚାର କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ଡକ୍ଟର ସାମନ୍ତଙ୍କୁ କହିଥିଲେ।